ଜଗତସିଂହପୁର ପ୍ରଧାନ ଡାକଘର ତରଫରୁ ହର୍ ଘର ତ୍ରିରଙ୍ଗା ସଚେତନତା ରାଲି। ଗତବର୍ଷ ଭଳି ଏ ବର୍ଷ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର୍ ଘର ତ୍ରିରଙ୍ଗା ମହୋତ୍ସବ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଭାରତ ସ୍ୱାଧୀନତାର 76ତମ ପୂର୍ତ୍ତି ପାଳନ ହେଉଛି। ଏହି ଅବସରରେ ଆଜି କଟକ ଦକ୍ଷିଣ ଡାକମଣ୍ଡଳ ଅଧୀନରେ ଥିବା ଜଗତସିଂହପୁର ପ୍ରଧାନ ଡାକଘର ପକ୍ଷରୁ ପ୍ରଧାନ ଡାକପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ପ୍ରଥମ ଡାକଘରର ସମସ୍ତ ଡାକ କର୍ମଚାରୀ ଓ ଜଗତସିଂହପୁର ଉପମଣ୍ଡଳର ସମସ୍ତ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ତ୍ରିରଙ୍ଗା ରାଲି ଦ୍ୱାରା ଅନୁଷ୍ଠିତ ହୋଇଯାଇଅଛି। ଏହି ରାଲିରେ ଭାଗ ନେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଜଗତସିଂହପୁର ଉପମଣ୍ଡଳର ସରକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ବ୍ରଜେନ୍ଦ୍ର ହେମରଙ୍କ ତତ୍ତ୍ୱାବଧାନରେ ସର୍ବପ୍ରଥମେ ଜଗତସିଂହପୁର ସ୍ଥିତ କଲେଜ ଛକ ପରିସରରେ "ମେରି ଦେଶ ମେରି ଶାନ, ହର ରଙ୍ଗ ତ୍ରିରଙ୍ଗା ଅଭିଯାନ" ସ୍ଲୋଗାନ ଦେଇ ପ୍ରଭାତ ଫେରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହାପରେ ଉକ୍ତ କଲେଜ ଛକରୁ ସରକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ସାହୁଙ୍କ ନେତୃତ୍ୱ ଓଡିପିଏମ୍ ରଶ୍ମିରେଖା ମହାପାତ୍ର, କୁଶ କୁମାର ପୋଷ୍ଟାଲ ଆସିଷ୍ଟାଣ୍ଟଙ୍କ ପରିଚାଳନାରେ ଅନୁଷ୍ଠିତ ତ୍ରିରଙ୍ଗା ରାଲିର ଓଭରସିୟର ମନ୍ମଥ ରାମଙ୍କ ସହିତ ଜଗତସିଂହପୁର ଉପମଣ୍ଡଳର ପ୍ରାୟ 150ରୁ ଅଧିକ କର୍ମକର୍ତ୍ତା କଲେଜ ଛକରୁ ଜଗତସିଂହପୁର ହାଟ ବଜାର ଦେଇ ପରିକ୍ରମା କରି ଶେଷରେ ଜଗତସିଂହପୁର ପ୍ରଧାନ ଡାକଘର ପରିସରରେ ପହଞ୍ଚିବା ସହିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବର ସଚେତନତା କରିଥିଲେ। ସରକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ହେମରଙ୍କ ଏହି ରାଲିରେ ଉପସ୍ଥିତ ଥିବା ସମସ୍ତ ଡାକ କର୍ମଚାରୀ ଘରେ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ଏହି 3 ଦିନ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉଡ଼ାଇବା ସହିତ ଭାରତବର୍ଷର ଏହି ହର ଘର ତ୍ରିରଙ୍ଗା ଉତ୍ସବରେ ସାମିଲ ହେବାକୁ ସଂକଳ୍ପ କରାଇଥିଲେ। ସମସ୍ତ ନାଗରିକମାନଙ୍କ ପାଇଁ ପ୍ରତ୍ୟେକ ଡାକଘରେ ମାତ୍ର 25 ଟଙ୍କାରେ ଜାତୀୟ ପତାକା ଉପଲବ୍ଧ ହେବ। କଟକ ଦକ୍ଷିଣ ଡାକମଣ୍ଡଳ ତାର ଅଧୀନରେ ଥିବା 404 ଡାକଘର ଏବଂ ଜଗତସିଂହପୁର, ଆଠଗଡ଼ ଜିଲ୍ଲାରେ ମୋଟ 1400ରୁ ଅଧିକ କର୍ମଚାରୀଙ୍କ ସାହାଯ୍ୟରେ ପ୍ରତ୍ୟେକ ଡାକଘରେ ଏହାକୁ ଉପଲବ୍ଧ କରିବା ପାଇଁ ହୋଇଥିବା ଯୋଜନାକୁ ସଫଳମଣ୍ଡିତ କରାଯିବ ବୋଲି କଟକ ଦକ୍ଷିଣ ଡାକମଣ୍ଡଳ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରଧାନ କର କହିଛନ୍ତି। ଏଥିସହିତ ଭାରତୀୟ ଡାକ ବିଭାଗର ୱେବସାଇଟ୍ www.indiapostgovernment.in ମାଧ୍ୟମରେ ଘରେ ବସି ଜାତୀୟ ପତାକା କିଣିବା ପାଇଁ ଅର୍ଡର କରିପାରିବେ। ନିକଟସ୍ଥ ଡାକ କର୍ମଚାରୀ ଏହାକୁ ବିତରଣ କରିବେ ବୋଲି ଶ୍ରୀଯୁକ୍ତ କର ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ଅମୃତ ସିଂଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।